ଜାମ୍ମୁକାଶ୍ମୀରର ପୁଞ୍ଚ୍ ସୁରନକୋଟ୍ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ବିଦେଶୀ ଆତଙ୍କୀ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ଲୁଚିଥିବାର ଖବର ପାଇବା ପରେ ସେନା ଏବଂ ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଏହାପରେ ଜବାବୀ କାର୍ଯ୍ୟାନୁଷ୍ଠାନରେ 4 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ତ ଜାମ୍ମୁ କାଶ୍ମୀର ପୁଞ୍ଚ୍ ସୁରନକୋଟ୍ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କର ଗୁଳିରେ 4 ବିଦେଶୀ ଆତଙ୍କୀ ନିପାତ ହୋଇଥିବାର ଖବର ହସ୍ତଗତ ହୋଇଛି। ଆତଙ୍କବାଦୀମାନେ ଲୁଚିଥିବାର ଖବର ପାଇବା ପରେ ସେନା ଏବଂ ପୋଲିସ ମିଳିତ ଅପରେସନ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସେମାନେ ପ୍ରଥମେ ଆକ୍ରମଣ କରିଥିଲେ, ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନ ସେନା ଏବଂ ପୋଲିସ ତରଫରୁ କରାଯାଇଥିଲା ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନରେ 4 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଇଥିଲା। ଜାମ୍ମୁ କାଶ୍ମୀର ପୁଞ୍ଚ୍ ସେକ୍ଟର ସୁରନକୋଟ୍ ଅଞ୍ଚଳରେ ଏ ଏନକାଉଣ୍ଟର ହୋଇଛି, ଯେଉଁଥିରେ ସୁରକ୍ଷାକର୍ମୀଙ୍କର ଗୁଳିରେ 4 ବିଦେଶୀ ଆତଙ୍କୀ ନିହତ ହୋଇଛନ୍ତି। ଖବର ଆସିଥିଲା ଯେ ଆତଙ୍କବାଦୀମାନେ ଲୁଚିଛନ୍ତି। ସେନା ଏବଂ ପୋଲିସ ମିଳିତ ଅପରେସନ ଲଞ୍ଚ କରିଥିଲା ଏବଂ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ, ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନରେ 4 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଇଥିଲା। ତ ପୁଣି ଥରେ ଜମ୍ମୁ ଏବଂ କାଶ୍ମୀରରେ ଏନକାଉଣ୍ଟର ଖବର ଆସିଛି। ପୁଞ୍ଚ ସେକ୍ଟର ସୁରନକୋଟରେ ଏନକାଉଣ୍ଟର ହୋଇଛି। ସେନା ଏବଂ ପୋଲିସ ମିଳିତ ଅପରେସନ କରୁଥିବା ସମୟରେ ଆତଙ୍କବାଦୀମାନେ ପ୍ରଥମେ ସେମାନଙ୍କୁ ଆକ୍ରମଣ କରିଥିଲେ। ଖବର ଆସିଥିଲା ଯେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି ଏବଂ ସେନା ପୋଲିସ ତରଫରୁ ମିଳିତ ଭାବରେ ଅପରେସନ ଲଞ୍ଚ କରାଯାଇଥିଲା, ଯେଉଁଠି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନରେ 4 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସେନା ଏବଂ ପୋଲିସ।